ଅକ୍ଟୋବର ୩୧ରେ ମା'ଶ୍ୟାମାକାଳୀଙ୍କର ବାର୍ଷିକମହୋତ୍ସବ, ୨୦,୦୦୦ ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା, ଅଖଣ୍ଡ ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ, ସଂକୀର୍ତ୍ତନ ପରିବେଶ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ରଚିତ କାଳିଆବୁଦା ସ୍ଥିତ ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ କାଳୀପୂଜାରେ ମା ଶ୍ୟାମାକାଳୀଙ୍କ ପୀଠରେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯିବା ସହିତ ମାଙ୍କର ବାର୍ଷିକମହୋତ୍ସବ ୨୦୨୪ ଓ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଆଜି ଶୁକ୍ରବାର ମାଙ୍କ ମନ୍ଦିରରେ ପରିଚାଳନା କମିଟି ତରଫରୁ କମିଟିର ମୁଖ୍ୟ ପରିଚାଳକ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଈଶାନ ମହାନ୍ତି ମନ୍ଦିରର ଉନ୍ନତିକରଣ, ମାଙ୍କ ମହିମା ସମ୍ପର୍କରେ ଆଲୋଚନା କରିବା ସହିତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ଦିନକୁ ଦିନ ଭକ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି ଏନେଇ ପ୍ରକାଶ କରିଛନ୍ତି। ମାଙ୍କର ଅପାର ମହିମା ଯୋଗୁଁ ଦୂର ଦୂରାନ୍ତରୁ ଭକ୍ତ ଆସି ବିଭିନ୍ନ ପୂଜା ଅର୍ଚ୍ଚନା କରୁଥିବା ଏବଂ ଭକ୍ତଙ୍କର ମାନସିକ ପୂରଣ ହେଉଛି ଏନେଇ ମନ୍ଦିର ପୂଜକ ମତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପୂଜାର ପ୍ରଥମ ଦିବସ ଅକ୍ଟୋବର ୩୧ ତାରିଖରେ ମାଙ୍କର ରାଜନୀତି ଅନୁଯାୟୀ ପୂଜାର୍ଚ୍ଚନା, ପ୍ରାତଃ ୭ଟାରୁ ରାତ୍ରି ୧୦ ଘଟିକା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ, ଅହରହ ପ୍ରସାଦ ସେବନ ଓ ଦ୍ୱିତୀୟ ଦିନ ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ତୃତୀୟ ଦିନ ସଂକୀର୍ତ୍ତନ ପରିବେଷଣ, ପୂଜା କମିଟି, ଅଞ୍ଚଳର ମୁରବୀ, ସମାଜସେବୀ, ସାମାଜିକ ସଂଗଠନ, ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସମ୍ପାଦକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକରେ ଆଶୁତୋଷ ମହାନ୍ତି, ଦୈତାରୀ ସ୍ୱାଇଁ, ପ୍ରକାଶ ପରିଡ଼ା, ଅଭୟ କୁମାର ପଣ୍ଡା, ଅକ୍ଷୟ ପଣ୍ଡା, ପ୍ରକାଶ ଦାସ, ଗଣେଶ ରାଉତ, କର୍ପୋରେଟର ସୁବ୍ରତ ଘଡ଼େଇ, ଜେ କାମେଶ୍ୱର ରାଓ, ସ୍ୱର୍ଣ୍ଣପ୍ରଭା ପଶାୟତ, ସମାଜସେବୀ ସଞ୍ଜୟ ଜେନା, ବିଜୟଲକ୍ଷ୍ମୀ ମହାପାତ୍ର, ଚିରଞ୍ଜୟ ସାହୁ, ବିଶ୍ୱଜିତ ଜେନା ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିବା ସହିତ ମାଙ୍କ ଦ୍ୱାରା ବାର୍ଷିକମହୋତ୍ସବ ବହୁ ଆଡ଼ମ୍ବରରେ କରାଯିବା ପାଇଁ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ଶିଖରପୁର ନଦୀକୂଳ ସାହି ଗଣେଶ କ୍ଲବ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀ ଆମର ଯେଉଁ ଶ୍ୟାମାକାଳୀ ଏଇଠି ମା ଅଛନ୍ତି, ତାଙ୍କର ଯେଉଁ ହେବ କାଳୀ ପୂଜା, ତାର ପ୍ରସ୍ତୁତି ବୈଠକ ଆଜି ଥିଲା। ତେଣୁ ଆପଣମାନଙ୍କୁ ସବୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। କାଳୀ ପୂଜା ହେବ ସେଇଦିନ ପ୍ରାୟ ୭-୮ ହଜାର ଲୋକଙ୍କର ପ୍ରସାଦ ସେବନର ରହିଛି ବନ୍ଦୋବସ୍ତ। ତାପରେ ଅଖଣ୍ଡ ଭଜନ ମଧ୍ୟ ହେବ। ଅଖଣ୍ଡ ଭଜନ ହେବ ସକାଳ ୬ଟାରୁ ସନ୍ଧ୍ୟା ୧୦ଟା ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ହେବ ଆମର ଏ ଯେଉଁ ଓଡ଼ିଶୀ ନୃତ୍ୟ ଏବଂ ଭିନ୍ନକ୍ଷମ ମାନଙ୍କର ତରଫରୁ ଭଜନ ପରିବେଷଣ। ତୃତୀୟ ଦିନ ହେବ ୨୨ ଦିଗ ଭାଗ ଏବଂ ଅନ୍ୟାନ୍ୟ ଦିଗ ଭାଗର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ସଂକୀର୍ତ୍ତନ କରିବେ। ପୂଜା ହେବ। ଏଥିରେ ପ୍ରାୟ ୨୦ରୁ ୨୨ ହଜାର ଲୋକ ପ୍ରସାଦ ସେବନ କରିବାର ବନ୍ଦୋବସ୍ତ ରହିଛି ଏବଂ ଯିଏ ବି ଭକ୍ତ ଆସିବେ, ମୁରବୀ ଶ୍ରେଣୀର ଯିଏ ଆସିବେ, ସମାଜସେବୀ ଯିଏ ବି ଆସନ୍ତୁ, ସମସ୍ତଙ୍କୁ ଉପକୌଢ଼ନ ଦେଇ ଆମେ ସମ୍ମାନିତ କରିବୁ।
ଶ୍ୟାମାକାଳୀ ମନ୍ଦିରର ମୁଖ୍ୟ ପରିଚାଳକ। ଏ ମନ୍ଦିର ବହୁତ ବର୍ଷ ଅବହେଳିତ ହେଇ ପଡ଼ିଥିଲା। ଆମର ବଡ଼ ଭାଇ ଜଗବନ୍ଧୁ ମହାନ୍ତି ଏ ମନ୍ଦିରକୁ ମାନେ ତିଆରି କରିବା ସତ୍ତ୍ୱେ ୯ ମସିହାରେ ସିଏ ଦେହତ୍ୟାଗ କଲେ। ୯ ମସିହା ଦେହତ୍ୟାଗ କଲା ପରେ ମୋତେ ସାହି ବସ୍ତି ମୁରବୀମାନେ ମୋତେ ଦାୟିତ୍ୱ ଦେଲେ। ମୁଁ କିଛି ଉନ୍ନତି କାର୍ଯ୍ୟ କରିଛି ଓ ମାଆଙ୍କର ଯେମିତି ପୂଜା କରାଯାଏ, ସେଇ ପ୍ରକାର ପୂଜା କରିବା ପାଇଁକା ଆପଣମାନଙ୍କୁ ଡକା ହେଇଛି। ଆଉ ୨୦,୦୦୦ ଲୋକଙ୍କର ଆମର ୩ ଦିନ ଭିତରେ ଖାଦ୍ୟ ବିତରଣ ହେବ। ଆଉ କଟକ ଟାଉନର ସବୁ ପୂଜା କମିଟି ମୁରବୀ ଓ ମାନେ ସମାଜସେବୀ, ମାନେ ଯେତେ ଲୋକ ଅଛନ୍ତି, ଆମର ଗୁରୁଜନ ଲୋକ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ ଆଉ କଟକର ଭାଇଚାରାଟା ବଞ୍ଚେଇ ରଖିବୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।